ମାନିବେ କ'ଣ ମ, ଏ ତ ସ୍ପଷ୍ଟ ଜଣା ପଡ଼ିଲା। ଆଉ ଫେର କ'ଣ ଏଟା ଖୋଲା ମୁଜା ନାହିଁ ଏଥିରେ। କ'ଣ ହଉଥିଲା ସେଠାଇ? ଗୋବିନ୍ଦ ସାହୁ କ'ଣ କରୁଥିଲେ? କେମିତି ସେ ଝିଅଟି ମେହେରକୁ ନେଇକି ହତ୍ୟା କରିଛନ୍ତି, ପୋଡ଼ିଛନ୍ତି, ପୋତିଛନ୍ତି ସେଇ ତାଙ୍କରି ଫିଲ୍ଡ ଭିତରେ। ଗୋବିନ୍ଦ ସାହୁ କିଏ, କେଉଁମାନେ ଇନଭଲ୍ଭ, ଏ ସ୍ପଷ୍ଟ ଚିତ୍ର। ମୁଁ ଜାଣିନି, ମୁଁ ଡିମାଣ୍ଡ କରୁଛି ଗୋଟେ ସିବିଆଇ ଇନକ୍ୱାରି କର। ଏ ନିରୀହ ଝିଅଟିର ଯେଉଁ ଜୀବନ ଯାଇଛି, କେତେ କଷ୍ଟରେ ତା ଜୀବନ ଯାଇଛି, କିପରି କଦର୍ଯ୍ୟ ଭାବେ ତାକୁ ହତ୍ୟା କରାଯାଇଛି, ସିବିଆଇ ଇନକ୍ୱାରି କର ଯେ।
କଂଗ୍ରେସ ଯିବ କି ସ୍ପଟ ଉପରକୁ?
ନିଶ୍ଚୟ।
କେବେ ଯିବ?
ଏ ପରଦିନ ଯିବା ପାଇଁ ଆୟୋଜନ ହେଇଛି। ସାଲୁଜା ନେତୃତ୍ୱର ଗୋଟେ ଟିମ୍ ଯିବେ। ସିବିଆଇ ଇନକ୍ୱାରି କର, ତଦନ୍ତ କର। ସେଥିରେ ଯେଉଁମାନେ ଇନଭଲ୍ଭ, ମନ୍ତ୍ରୀ ହୁଅନ୍ତୁ, ସୁର ରାଉତରାୟ ହୁଅନ୍ତୁ କି ଆପଣ ହୁଅନ୍ତୁ, କିଏ ହୁଅନ୍ତୁ, ଯାହାକୁ ନାଁ ଆସିବ ତଦନ୍ତରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କୁ ଜେଲ୍ ପଠାଯାଉ। ଏ ବିରାଟ ସମୁଦ୍ର ଆମର କଂଗ୍ରେସ, କେତେ ଆସିବେ ଯିବେ। ଏଗୁଡ଼ାକ ଏଇ ଯେଉଁ ମାନେ କାର୍ତ୍ତିକ ପୂର୍ଣ୍ଣିମାରେ ଠୁଙ୍ଗା ଛାଡ଼ନ୍ତିନି ଡଙ୍ଗା, ସେଇ ଡଙ୍ଗା ଇଏ କେତେ ଯିବେ କେତେ ଆସିବେ। କଂଗ୍ରେସ ବିରାଟ ସମୁଦ୍ର, ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ହାତ ସମୁଦ୍ର, କେତେ ଯିବେ କେତେ ଆସିବେ। କଂଗ୍ରେସ ଖାତିର ନାହିଁ, ଅପେକ୍ଷା ନାହିଁ। ମୋ ମତରେ ଆଉ ଯେଉଁମାନେ ସ୍ୱାର୍ଥପର ଲୋକ, ପାୱାର ଦରକାର, ମନି ଦରକାର, ସେ ଲୋକ କଂଗ୍ରେସ ଛାଡ଼ିକି ଚାଲିଯିବା ଦରକାର। ଏଇ ସମୟରେ ନବୀନ ପଟ୍ଟନାୟକଙ୍କର ନିହାତି ନିୟନ୍ତ, ତାଙ୍କୁ ସବୁ ସର୍ଟ, ସେ ଏଇନା ସମସ୍ତଙ୍କୁ ପୂରେଇ ଦେଉଛନ୍ତି କୁଣ୍ଢେଇକିରି। ନବୀନ ବାବୁ ମେଲେଇକି ବସିଛନ୍ତି, ଯାଆନ୍ତୁ ଓରି ପଶିଯିବେ। ଯେଉଁମାନେ କଂଗ୍ରେସ ଛାଡ଼ିକି ଯିବା କଥା ତୁରନ୍ତ ପଳାନ୍ତୁ। ପ୍ରଭାବ ନିଶ୍ଚୟ ପଡ଼ିବ, ଏହାର ମୂଲ୍ୟ ନାହିଁ। ଯଦି ମୂଲ୍ୟ ନଥାନ୍ତା କାଲି ଗୋବିନ୍ଦ ସାହୁ ଧରା ହେଇଥାନ୍ତା ଆଖୁ କିଆରେ। ଏ ଆନ୍ଦୋଳନର ମୂଲ୍ୟ ନାହିଁ, ଆମ ଘେରଉର ମୂଲ୍ୟ ନାହିଁ, ଅଣ୍ଡାମାଡ଼ର ମୂଲ୍ୟ ନାହିଁ।
କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହବ।
ମୁଁ ଚାହୁଁଛି ତୁରନ୍ତ ସିବିଆଇ ଇନକ୍ୱାରି କର। ଯଦି ମନ୍ତ୍ରୀ ସେଥିରେ ଇନଭଲ୍ଭ, ତାଙ୍କୁ ବିଦାୟ କର, ଆରେଷ୍ଟ କର।